ଗ୍ରାଜୁଏସନ୍ କରିସାରିଛନ୍ତି କିନ୍ତୁ ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି। ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି, ଯଦି ସରକାର ଆମକୁ ଚାକିରି ଦେଇପାରୁନାହାନ୍ତି ତାହେଲେ ଆମକୁ ବେକାରୀ ଭତ୍ତା ଦିଅନ୍ତୁ? ଏମିତି ଅନେକ ପ୍ରତିଶ୍ରୁତି ଆପଣ ଶୁଣିଥିବେ, କିନ୍ତୁ ସରକାର ବେକାରୀ ଭତ୍ତା ଦେବା ପାଇଁ ଯାଉଛନ୍ତି। ୩୦୦୦ ଟଙ୍କା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ ବେକାରୀ ଭତ୍ତା ୩୦୦୦ ଟଙ୍କା ମିଳିବ। ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି ଏବଂ ବେକାର ଅଛନ୍ତି ତାଙ୍କୁ ୨୦୦୦ ଟଙ୍କା ମିଳିବ। ପୁରା ଖବର ଆପଣଙ୍କ ସାମ୍ନାରେ ରଖିଦେଉଛି। ପଶ୍ଚିମବଙ୍ଗରେ ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ବିଜେପି ସରକାର ନିଜର ପ୍ରଥମ ବଜେଟ୍ରେ ବେକାର ସ୍ନାତକମାନଙ୍କୁ ମାସିକ ୩୦୦୦ ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଭରସା ନାମକ ଏହି ଯୋଜନା ମାଧ୍ୟମରେ ରାଜ୍ୟର ଯୋଗ୍ୟ ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଚାକିରି ଖୋଜିବା ସମୟରେ ଯୁବପିଢ଼ିଙ୍କ ଉପରେ ଥିବା ଆର୍ଥିକ ଚାପକୁ କମାଇବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ବୋଲି ସରକାର କହିଛନ୍ତି। କେବଳ ବେକାର ଯୁବକ ଯୁବତୀଙ୍କ ପାଇଁ ନୁହେଁ, ବଜେଟ୍ରେ ଆହୁରି ଅନେକ ବଡ଼ ଘୋଷଣା କରାଯାଇଛି। ଏଇଠି ଆଉ ଗୋଟିଏ ପଏଣ୍ଟ ଆପଣଙ୍କ ସାମ୍ନାରେ ମୁଁ ଯୋଡ଼ୁଛି। ପଶ୍ଚିମବଙ୍ଗ ସରକାର ବେକାର ଯୁବକ ଯୁବତୀଙ୍କ ପାଇଁ ଭତ୍ତା ଦେଉଛନ୍ତି। ଓଡ଼ିଶାରେ ଲାଗୁ ହେବ କି? ଓଡ଼ିଶା ସରକାର ଏମିତି କିଛି ନିଷ୍ପତ୍ତି ନେବେ କି? ସେ ସମ୍ପର୍କିତ ଖବର ମୁଁ ଏଇ ଖବର ଭିତରେ, ଅର୍ଥାତ୍ ଆଉ କିଛି ସମୟ ପରେ ଆପଣଙ୍କୁ ଜଣାଇବି କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର, କିନ୍ତୁ ପୁରା ଘଟଣାଟି ଆପଣଙ୍କ ସାମ୍ନାରେ ରଖୁଛି। ଆସନ୍ତା ସମୟରେ ୧ ଲକ୍ଷ ନୂଆ ସରକାରୀ ଚାକିରି ସୃଷ୍ଟି କରାଯିବ ବୋଲି ସରକାର ଘୋଷଣା କରିଥିବା ବେଳେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ ୨୦% ବୃଦ୍ଧି କରାଯାଇଛି। ଇଏ ହେଉଛି ପଶ୍ଚିମବଙ୍ଗ କଥା କହୁଛି। ଏହା ସହ ରାଜ୍ୟରେ ଭିତ୍ତିଭୂମି ବିକାଶ, ଶିଳ୍ପାୟନ ଏବଂ ନିଯୁକ୍ତି ସୁଯୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କ ପାଇଁ ମଧ୍ୟ ବଜେଟ୍ରେ ଅନେକ ସୁବିଧା ଘୋଷଣା କରାଯାଇଛି। ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ମାସିକ ୩୦୦୦ ଟଙ୍କା ଆର୍ଥିକ ସହାୟତା ଦିଆଯିବା ସହ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଫଳରେ ଏହି ବଜେଟ୍କୁ ଯୁବକ, ମହିଳା ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏକ ବଡ଼ ସୁବିଧା ବୋଲି ବର୍ଣ୍ଣନା କରୁଛନ୍ତି ସରକାର। ତେବେ ବିରୋଧୀ ଦଳମାନେ ଏହି ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଉଠାଇବା ସ୍ୱାଭାବିକ ରହୁଛି। ଏତେ ବଡ଼ ଜନକଲ୍ୟାଣକାରୀ ଯୋଜନା ପାଇଁ ଆବଶ୍ୟକ ଅର୍ଥ କେଉଁଠାରୁ ଆସିବ ଏବଂ ଏହା ଦୀର୍ଘମିଆଦୀ ଭାବେ କେତେ ସଫଳ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତଥାପି ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କୁ ମାସିକ ୩୦୦୦ ଟଙ୍କା ଭତ୍ତା ଦେବାର ଘୋଷଣା ବର୍ତ୍ତମାନ ପଶ୍ଚିମବଙ୍ଗ ସହ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗ ସରକାରକୁ ଭାରତୀୟ ଜନତା ପାର୍ଟି ଆସିବା ପୂର୍ବରୁ ଏମିତି ଗୋଟିଏ ଘୋଷଣା କରାଯାଇଥିଲା, ନିର୍ବାଚନୀ ଇସ୍ତାହାର ରଖାଯାଇଥିଲା। ୟା ପୂର୍ବରୁ ୧୫୦୦ ଟଙ୍କା ଲେଖାଏଁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ୩୦୦୦ ଟଙ୍କା କରିଦେଇଛି। ସେହି ପ୍ରସଙ୍ଗକୁ ଆସିବି ଯେଉଁ ପ୍ରସଙ୍ଗକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ମନରେ ଆସୁଛି, ଓଡ଼ିଶା ସରକାର ସେମିତି କିଛି ନିଷ୍ପତ୍ତି ନେବେ କି? ଓଡ଼ିଶା ସରକାର ମଧ୍ୟ ପଶ୍ଚିମବଙ୍ଗ ଭଳି ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କୁ ମାସିକ ଭତ୍ତା ଦେବେ କି, ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି କୌଣସି ସରକାରୀ ଘୋଷଣା କିମ୍ବା ସଂକେତ ମିଳିନାହିଁ। ତେବେ ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ଏହି ପ୍ରଶ୍ନର ବିଶ୍ଳେଷଣ କଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ମୁଁ ସେଇ ଦିଗଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଛି ଯେ ପ୍ରଥମ କଥା ହେଉଛି, ଓଡ଼ିଶାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କମ୍ ନୁହେଁ। ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ସ୍ନାତକ ହେଉଥିଲେ ମଧ୍ୟ ସମସ୍ତଙ୍କୁ ତୁରନ୍ତ ଚାକିରି ମିଳୁନାହିଁ। ଏହି କାରଣରୁ ବେକାରୀ ଭତ୍ତା ଭଳି ଯୋଜନା ପ୍ରତି ଯୁବପିଢ଼ିଙ୍କ ଆକର୍ଷଣ ରହିଛି। ଅନ୍ୟ ରାଜ୍ୟରେ କରାଯାଉଛି, ଆମ ରାଜ୍ୟର ଯେଉଁମାନେ ବେକାର ରହିଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କ ମନରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଆସୁଥିବ ଯେ ଆମ ସରକାର କାହିଁକି କରୁନାହାନ୍ତି? ପଶ୍ଚିମବଙ୍ଗରେ ତ ସେଇ ଭାରତୀୟ ଜନତା ପାର୍ଟି ସରକାର ରହିଛି, ଓଡ଼ିଶାରେ ମଧ୍ୟ ୨୪ ବର୍ଷର ସରକାର ଗଲା, ବିଜୁ ଜନତା ଦଳ ସରକାର ଗଲା, ଏବେ ଭାରତୀୟ ଜନତା ପାର୍ଟି ସରକାର ରହିଛି, କାହିଁକି ଏଭଳି ଯୋଜନା ନିଆଯାଉନାହିଁ? ଯଦି ପଶ୍ଚିମବଙ୍ଗରେ ଏହି ଯୋଜନା ସଫଳ ହୁଏ ଏବଂ ରାଜନୈତିକ ଭାବେ ଲୋକପ୍ରିୟତା ପାଏ, ତେବେ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ଉପରେ ମଧ୍ୟ ଚାପ ବଢ଼ିପାରେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାରଙ୍କ ବର୍ତ୍ତମାନର ଧ୍ୟାନ ସିଧାସଳଖ ବେକାରୀ ଭତ୍ତା ଉପରେ ନୁହେଁ, ବରଂ ନିଯୁକ୍ତି ସୃଷ୍ଟି, ଦକ୍ଷତା ବିକାଶ ଏବଂ ଶିଳ୍ପ ନିବେଶ ଉପରେ ଅଧିକ ରହିଛି ବୋଲି କୁହାଯାଉଛି। ସରକାର ବାରମ୍ବାର ନୂଆ ଶିଳ୍ପ ପ୍ରତିଷ୍ଠା, ନିବେଶ ଆଣିବା ଏବଂ ସରକାରୀ ପଦବୀ ପୂରଣ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କାରଣରୁ ତୁରନ୍ତ ପଶ୍ଚିମବଙ୍ଗ ଭଳି ଏକ ଭତ୍ତା ଯୋଜନା ଆସିବାର ସମ୍ଭାବନା ଅଧିକ ଦେଖାଯାଉନାହିଁ। ଆଗାମୀ ସମୟରେ କ'ଣ ନିଆଯିବ ନିଷ୍ପତ୍ତି ତାହା ତ ଜଣା ନାହିଁ। ତୃତୀୟ କଥା ଯାହା ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ଆର୍ଥିକ ଭାର। ଯଦି ଲକ୍ଷ ଲକ୍ଷ ବେକାର ଗ୍ରାଜୁଏଟ୍କୁ ମାସିକ ୩୦୦୦ ଟଙ୍କା ଦିଆଯାଏ, ତେବେ ସରକାରଙ୍କ ଉପରେ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ଅତିରିକ୍ତ ଭାର ପଡ଼ିପାରେ। ତେଣୁ କୌଣସି ରାଜ୍ୟ ସରକାର ଏଭଳି ଯୋଜନା ଆଣିବା ପୂର୍ବରୁ ତାହାର ଆର୍ଥିକ ସ୍ଥିତି, ଦୀର୍ଘମିଆଦୀ ପ୍ରଭାବକୁ ବିଚାର କରିଥାନ୍ତି। ରାଜନୈତିକ ଦୃଷ୍ଟିରୁ ଦେଖିଲେ ଯୁବ ଭୋଟରମାନେ ଏବେ ନିର୍ବାଚନରେ ଏକ ବଡ଼ ଶକ୍ତି ପାଲଟିଛନ୍ତି। ଯଦି ଦେଶର ବିଭିନ୍ନ ରାଜ୍ୟରେ ବେକାର ଭତ୍ତା ଅର୍ଥାତ୍ ବେକାରୀ ଭତ୍ତା ଭଳି ଯୋଜନା ଲୋକପ୍ରିୟ ହୁଏ, ତେବେ ଭବିଷ୍ୟତରେ ଓଡ଼ିଶାରେ ମଧ୍ୟ ଏଭଳି ପ୍ରସ୍ତାବ ଆସିପାରେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୀତି ଏବଂ ଘୋଷଣାକୁ ଦେଖିଲେ ବେକାରୀ ଭତ୍ତାଠାରୁ ଅଧିକ ଚାକିରି ସୃଷ୍ଟି ଏବଂ ଦକ୍ଷତା ବିକାଶ ଉପରେ ଫୋକସ୍ ଥିବା ଦେଖାଯାଉଛି।
ଏହାର ବଡ଼ କଥା ହେଉଛି ଯେ ଓଡ଼ିଶାରେ ମଧ୍ୟ ବେକାରୀ ଭତ୍ତା ଭଳି ଯୋଜନା ଆସିପାରେ ବୋଲି ସମ୍ଭାବନାକୁ ସମ୍ପୂର୍ଣ୍ଣ ନାକଚ କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସରକାରୀ ସଂକେତ ନାହିଁ। ଏବେ ପାଇଁ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ଭତ୍ତା ଦେବା ନୁହେଁ, ବରଂ ଚାକିରି ସୃଷ୍ଟି କରିବା ବୋଲି କୁହାଯାଉଛି ଏବଂ ଯେଉଁ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହନ୍ତି। ଏହା ସହିତ ପଶ୍ଚିମବଙ୍ଗ ସରକାର ଯେତେବେଳେ ନିର୍ବାଚନକୁ ଆସିଲେ, ଅର୍ଥାତ୍ ନିର୍ବାଚନ ଲଢ଼ୁଥିଲେ, ସେତିକିବେଳେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ଭିତରେ ବେକାର ଯୁବକ ଯୁବତୀଙ୍କୁ ଯେଉଁ ଭତ୍ତା କଥା କହିଥିଲେ, ଏହି ଭତ୍ତା କଥାଟି ଅଧିକ ପ୍ରଭାବ ପକାଇଥିଲା ଯୁବକ ଯୁବତୀମାନେ ଯେଉଁମାନେ ବେକାର ରହିଛନ୍ତି ଏବଂ ସେଇଥିପାଇଁ ପଶ୍ଚିମବଙ୍ଗରେ ଆଶାଠୁ ଅଧିକ ପ୍ରତିଶତ ଭୋଟ ପାଇଲା ଭାରତୀୟ ଜନତା ପାର୍ଟି ଏବଂ ସରକାର ଗଢ଼ିଲା, ମମତା ବାନାର୍ଜୀଙ୍କ ସରକାର ଗଲା। ତେଣୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ସେଇ ପ୍ରତିଶ୍ରୁତି ପାଳନ କରିଛନ୍ତି। ଓଡ଼ିଶାରେ ଯେତେବେଳେ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଲା, ସେତେବେଳେ ମଧ୍ୟ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା କୁହାଗଲା, ମହିଳାଙ୍କୁ ଅଧିକ ଟଙ୍କା ଦିଆଯିବ ବୋଲି କୁହାଗଲା ଏବଂ ତା ସହିତ ଓଡ଼ିଶାରେ ଯେଉଁମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ବିକାଶ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନେକ ଯୋଜନାରେ ରିହାତି ଟଙ୍କା ମିଳିବା ପାଇଁ ଯାଉଛି, ଅର୍ଥାତ୍ ସେମିତି କିଛି ଯୋଜନା ଅଛି। କିନ୍ତୁ ଡାଇରେକ୍ଟ ଆପଣଙ୍କ ଖାତାକୁ ଯେମିତି ବୃଦ୍ଧ ବୃଦ୍ଧାମାନେ ପାଉଛନ୍ତି, ଯେମିତି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କୁ ୩୦୦୦ ଟଙ୍କା, ୩୫୦୦ ଟଙ୍କା ମିଳୁଛି, ସେମିତି ଏକାଥରେ ଯେ ଆପଣ ମାସକୁ ଧର ଆପଣ ବେକାର ଅଛନ୍ତି, ଗ୍ରାଜୁଏଟ୍ କରିସାରିଛନ୍ତି, ଚାକିରି ପାଉନାହାନ୍ତି, ଚାକିରି ଖୋଜୁଛନ୍ତି, ଆଉ ଆପଣଙ୍କ ଆକାଉଣ୍ଟକୁ ମାସ ଶେଷକୁ ୩୦୦୦ ଟଙ୍କା ଯିବ, ସେମିତି ଯୋଜନା ଓଡ଼ିଶାରେ କରାଯାଇ ନାହିଁ କିମ୍ବା ସେମିତି କିଛି ସଂକେତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ହୁଏତ ଯଦି ପଶ୍ଚିମବଙ୍ଗରେ ଏହା ସଫଳତା ପାଉଛି, ତାହେଲେ ପରବର୍ତ୍ତୀ ସମୟରେ ଯେହେତୁ ପଡ଼ୋଶୀ ରାଜ୍ୟ ରହିଛି, ଓଡ଼ିଶା ସରକାର ହୁଏତ ଡିସିସନ୍ ନେଇପାରନ୍ତି। ଡିସିସନ୍ ନେବା ପୂର୍ବରୁ କେନ୍ଦ୍ର ସହିତ ମଧ୍ୟ ଆଲୋଚନା କରିପାରନ୍ତି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଯୁବକ ଯୁବତୀମାନଙ୍କର ବିକାଶକୁ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଯେଉଁମାନେ ଦକ୍ଷ କେମିତି ହୋଇପାରେ ତାଙ୍କ ଉପରେ ଲକ୍ଷ୍ୟ ରଖାଯାଇଛି, ଅଧିକ ଚାକିରି ଦେବା ଉପରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଆଗାମୀ ସମୟରେ ଓଡ଼ିଶା ସରକାର ଏମିତି କିଛି ନିଷ୍ପତ୍ତି ନେବେ କି କିମ୍ବା ନେବା ପାଇଁ ଯାଉଛନ୍ତି କି, କିମ୍ବା ସେମିତି କିଛି ଭିତରିଆ ଆଲୋଚନା ଚାଲିଛି କି, କାହିଁକିନା ପଶ୍ଚିମବଙ୍ଗରେ ହୋଇଯାଇଛି, ଏବେ ମଧ୍ୟ ଓଡ଼ିଶାର ଯୁବକ ଯୁବତୀମାନେ ଏ ପ୍ରଶ୍ନ ମଧ୍ୟ ଉଠାଇ ପାରନ୍ତି। କିନ୍ତୁ କୁହାଯାଉଛି ଯେ ଭତ୍ତା ଦେବା ମୁଖ୍ୟ ଲକ୍ଷ୍ୟ ନୁହେଁ ସରକାରଙ୍କର, ବରଂ ଚାକିରି ସୃଷ୍ଟି କରିବା ହେଉଛି ମୁଖ୍ୟ ଲକ୍ଷ୍ୟ।